ମୋ ବଡ଼ ଝିଅ ଆସିଥିଲା ହଷ୍ଟେଲରୁ। ତ ହଷ୍ଟେଲରୁ ଆସିବା ପରେ ସନ୍ଧ୍ୟାରେ କହିଲା, "ମମି, ଆଜି କ'ଣ ଖାଇବେ?" ତ କ'ଣ ଖାଇବ? ଘରେ ଥିଲା ଆଳୁ, ସେଇ ଆଳୁକୁ ପ୍ରେସର କୁକରରେ ସିଝାଇ ଦେଲୁ, ଗାଜରକୁ ମଧ୍ୟ କୋରେଇ ଦେଲି। ତାପରେ ତା କିଛି ବନ୍ ଥିଲା, ସେଇ ବନ୍କୁ ଫାଳ କରିଦେଲୁ ଆଉ ତାୱାରେ ଫାଳ କରିକି ତାୱା ଗରମ କଲୁ। ତାୱାରେ ସେଥିରେ ବଟର ଦେଇଦେଲୁ। ବଟର ଦେଇକି ସେ ବ୍ରେଡ୍ ଗୁଡ଼ା ଭାଜା ଫାଳ ହେଇଥିଲା, ସେଗୁଡ଼ାକୁ ଟିକେ ଭାଜିଦେଲୁ। ଭାଜି ସାରିବା ପରେ ପିଆଜ କିଛି କାଟିଦେଲୁ ଗୋଲ ଗୋଲ କରିକିରି ଆଉ ସେଥିରେ ଗୋଟେ ପେଷ୍ଟ ବନେଇଲୁ। ସେଥିରେ ଥିଲା ଟମାଟର ସସ୍ ଆଉ ମେୟୋନିସ୍ ନେଇଥିଲା। ଏବେ ଆଳୁ ଚକଟି ଦେଲୁ। ଆଳୁରେ ସେଥିରେ ପକେଇଦେଲୁ ଗୋଲମରିଚ ଗୁଣ୍ଡ ଆଉ ସେଥିରେ କିଛି ଲଙ୍କା ପାଉଡର ପକେଇଦେଲୁ ଆଉ ଓରିଗାନୋ ପକେଇଦେଲୁ କି ଗାଜର ପକେଇଲୁ, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇକି ତାକୁ ଭଲ ଭାବରେ ଚକଟିକିରି ଗୋଲ ଗୋଲ ବରା ବନେଇଦେଲୁ। ବରା ବନେଇକି ତାୱାରେ ସେ ବରା ଗୁଡାକୁ ସିଝେଇ ଭାଜିଦେଲୁ। ଭାଜି ସାରିବା ପରେ ସେଇ ଗୋଟେ ଯୋଉ ପେଷ୍ଟ ବନା ହେଇଥିଲା ମେୟୋନିସ୍ ଆଉ ଟମାଟର ସସ୍ର, ସେଥିରେ ଲଗେଇଦେଲୁ। ଲଗେଇ ସାରିକି ତାପରେ ଗୋଟେ ଗୋଟେ ବରା ଥୋଇ ଦେଇକି ତାହିଁରେ କିଛି ପିଆଜ ଦେଇ ଦେଇକି ବନ ଏବେ ରେଡି। ତ ସେ ଖାଇକି କହିଲା, "ବହୁତ ବଢିଆ ହେଇଛି ମମି।" କହିଲା, "ବହୁତ ବଢିଆ ହେଇଛି ମମି।" ବହୁତ।